ପିଲାମାନେ, ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଆମ ପରିବେଶ ବହି ପାଠ 9 ଆସ ଦିଗ ଜାଣିବା ପ୍ରଥମ ଶ୍ରେଣୀର ଏହି ବିଷୟଟିକୁ ଆମେ ଆଲୋଚନା କରିବା। ପିଲାମାନେ, ଆମର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କର, କାରଣ ବୁଝିବା ପାଇଁ ସହଜ ଆଉ ସୁବିଧା ହେବ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ପିଲାଏ, ଆସ ଏହି ପାଠଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ପିଲାମାନେ, ପାଠ 9 ଆସ ଦିଗ ଜାଣିବା। ଦେଖ ପିଲାମାନେ, ସୂର୍ଯ୍ୟକୁ ଆମେ ସବୁ ଦେଖିଛେ। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ ବୋଲି ଆମେ କହୁ। ସୂର୍ଯ୍ୟ ଯେଉଁ ଦିଗରୁ ଉଦୟ ହୁଅନ୍ତି, ତାକୁ ଆମେ ପୂର୍ବ ଦିଗ କହିଥାଉ। ପିଲାମାନେ, ଆମେ ସବୁ ରାତିରେ ଶୋଇପଡ଼ୁଛେ। ସକାଳୁ ଉଠିଲେ ଆମେ ଦେଖୁଛେ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଗୋଟେ ଲାଲ ବର୍ଣ୍ଣ ଧାରଣ କରନ୍ତି। ତେଣୁ ଯେଉଁ ଲାଲ ବର୍ଣ୍ଣ ଆମେ ଯେଉଁ ଦିଗରେ ଦେଖୁ, ତାହା ହେଉଛି ଆମର ପୂର୍ବ ଦିଗ ହେଲା ପିଲାମାନେ। ତେଣୁ ଏହି ଲାଲ ବର୍ଣ୍ଣ ଧାରଣ କରିଥିବା ସୂର୍ଯ୍ୟ ଯେତେବେଳେ ଆମେ ଦେଖୁ, ସେ ହେଉଛି ପୂର୍ବ ଦିଗ। ତେଣୁ ସେଇ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ସନ୍ଧ୍ୟା ହୁଏ। ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ତାପରେ ରାତି ହୁଏ। ତେଣୁ ସନ୍ଧ୍ୟାବେଳେ ଆମେ ଯେଉଁ ଦିଗରେ ସୂର୍ଯ୍ୟକୁ ଦେଖୁ, ତାହା ହେଉଛି ପଶ୍ଚିମ ଦିଗ। ତେଣୁ ସିଏ ଆମେ ସୂର୍ଯ୍ୟଙ୍କୁ ଯେତେବେଳେ ଅନ୍ଧାର, ଯେତେବେଳେ ରାତି ଆସେ, ସେତେବେଳେ ଯେଉଁ ଦିଗରେ ସୂର୍ଯ୍ୟ ଥାଆନ୍ତି, ତାହା ହେଉଛି ପଶ୍ଚିମ ଦିଗ। ତେଣୁ ଆମେ ଜାଣିଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି। ପିଲାମାନେ, ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ସକାଳର ଦୃଶ୍ୟ, ସକାଳ ସମୟରେ ଆମେ ଦେଖୁ। ଦେଖ ପିଲାମାନେ, ସକାଳ ହେଲା ବେଳେ ସୂର୍ଯ୍ୟ ପୁରା ଲାଲ ବର୍ଣ୍ଣ ଗୋଲାକାର ଆକାର ଧାରଣ କରିଥାଏ ଏବଂ କୃଷକ କ'ଣ କରନ୍ତି? ତା ହଳ ଲଙ୍ଗଳ ଧରି ସେ ଚାଷ କାମ କରିବାକୁ ଯାଆନ୍ତି ଏବଂ ମା' ମାନେ କ'ଣ କରନ୍ତି? ପାଣି ଆଣନ୍ତି, ଧୁଆ ଧୁଇ କରନ୍ତି, ଘର ସଫାସଫି କରନ୍ତି ଏବଂ ବିଭିନ୍ନ କର୍ମଜୀବୀମାନେ ବିଭିନ୍ନ କର୍ମକ୍ଷେତ୍ରକୁ ଯାଆନ୍ତି ନା ନାହିଁ? ସକାଳ ସମୟରେ ଯିଏ ଯାହା କାମରେ ବ୍ୟସ୍ତ ଥାଆନ୍ତି। ତେଣୁ ପିଲାମାନେ, ସୂର୍ଯ୍ୟ ଉଦୟ ବେଳେ ଆମେ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେବା, ତାହେଲେ ଆମ ସାମ୍ନା ପଟ ହେବ ପୂର୍ବ ଦିଗ। ଦେଖ ପିଲାମାନେ, ଏଇ ଚିତ୍ରରେ ଦେଖ, ସୂର୍ଯ୍ୟ ଯେତେବେଳେ ସକାଳ ଉଦୟ ହୁଅନ୍ତି, ଆମ ସାମ୍ନା ଭାଗ ମାନେ ଆମ ଆଗ ପଟଟା ହେଉଛି ପୂର୍ବ ଦିଗ। ଏଇଟା ହେଉଛି ପୂର୍ବ ଦିଗ, ଏଇଟା ହେବ ପୂର୍ବ ଦିଗ। ତାପରେ ଆମ ପଶ୍ଚିମ ପଛପଟ ହେବ ପଶ୍ଚିମ ଦିଗ। ଆମ ପଛପଟଟା ହେବ ପଶ୍ଚିମ ଦିଗ। ଏଇଟା ହେଉଛି ଆମର କୋଉ ହାତ? ଆମେ ପୂର୍ବକୁ ମୁହଁ କରି ଠିଆ ହେଲେ ଆମର ଇଏ ହେଲା ବାମ ହାତ, ଇଏ ହେଲା ବାମ ହାତ। ବାମ ହାତ ଯେଉଁ ପଟକୁ ରହେ, ତାହା ହେବ ଉତ୍ତର ଦିଗ। ବାମ ହାତ ହେଉଛି ଏଇଟା, ବାମ ହାତ ଏଇଟା। ତେଣୁ ଏଇ ବାମ ହାତ ହେବ ଉତ୍ତର ଦିଗ। ଡାହାଣ ହାତ ଆମେ କେଉଁଠି ରହି, କେଉଁ ଦିଗକୁ ରହିବ ନା ଦକ୍ଷିଣ ଦିଗକୁ ରହିବ। ପିଲାମାନେ, ବୁଝିଲ? ତାପରେ ଦେଖ ପିଲାମାନେ, ତୁମ ବାମ ହାତ ଉତ୍ତର ଦିଗ ଆଉ ଡାହାଣ ହାତ ଦକ୍ଷିଣ ଦିଗକୁ ରହିବ। ତୁମ ବିଦ୍ୟାଳୟର ସାମ୍ନା ଭାଗ କେଉଁ ଦିଗରେ ଅଛି, ଲକ୍ଷ୍ୟ କର। ଆମେ ଜାଣିଲେ ଚାରୋଟି ଦିଗ ଅଛି। କେତୋଟି ଦିଗ ଅଛି? ଚାରୋଟି ଦିଗ ବିଷୟରେ ଆମେ ଜାଣିଲେ। କ'ଣ କ'ଣ ନା ଗୋଟେ ହେଲା ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ। ଏଇଭଳି ଚାରୋଟି ଦିଗ ବିଷୟରେ ଆମେ ଜାଣିଲେ। କେତୋଟି ଦିଗ? ଚାରୋଟି ଦିଗ। ତା ସହିତ ଆମର ଚାରୋଟି କୋଣ ମଧ୍ୟ ଅଛି। ଚାରୋଟି କୋଣ ଅଛି। ଦେଖ ପିଲାମାନେ, ଉତ୍ତର ପୂର୍ବ କୋଣ ହେଉଛି ଐଶାନ୍ୟ କୋଣ। ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଏ। ସେହିଭଳି ଉତ୍ତର ପଶ୍ଚିମ କୋଣକୁ ବାୟବ୍ୟ କୁହାଯାଏ ଆଉ ଦକ୍ଷିଣ ପୂର୍ବ କୋଣକୁ ଆଗ୍ନେୟ କୋଣ କୁହାଯାଏ। ଦକ୍ଷିଣ ପଶ୍ଚିମ କୋଣକୁ କୁହାଯାଏ ନୈଋତ କୋଣ। ପିଲାମାନେ, ଏଇଭଳି ଆମେ ଚାରୋଟି ଦିଗ ଆଉ ଚାରୋଟି କୋଣ ବିଷୟରେ ଜାଣିଲେ। ତାପରେ ଦିନବେଳେ ଆମେ ସୂର୍ଯ୍ୟଙ୍କୁ ଆକାଶରେ ସୂର୍ଯ୍ୟଙ୍କୁ ଦେଖୁ, କିନ୍ତୁ ରାତି ସମୟରେ ଆମେ ଚନ୍ଦ୍ର ଆଉ ତାରା ଦେଖିଥାଉ। ରାତିରେ ଉତ୍ତର ଆକାଶରେ ମିଞ୍ଜି ମିଞ୍ଜି ଉଜ୍ଜଳ ଆଲୋକ ପ୍ରଦାନ।
କରୁଥିବା ସ୍ଥିର ନକ୍ଷତ୍ରକୁ ଧ୍ରୁବ ତାରା ବୋଲି କହିଥାଉ। ଉତ୍ତର ଦିଗରେ ଯେଉଁ ସ୍ଥିର ନକ୍ଷତ୍ରକୁ ଆମେ ଦେଖୁ, ତାହା ହେଉଛି ଧ୍ରୁବ ତାରା, ତାହା ହେଉଛି ଧ୍ରୁବ ତାରା। ପିଲାମାନେ, ଏଠି ତୁମ ପାଇଁ କାମ, ସକାଳ ଆଉ ସଞ୍ଜରେ କ'ଣ କ'ଣ ହୁଏ ତୁମେ ତାକୁ ଦେଖି ଲେଖିବ। ଦେଖ ପିଲାମାନେ, ଏଠି ଲେଖା ହେଇଛି ସକାଳରେ ଆଉ ସଞ୍ଜରେ। ସକାଳରେ କ'ଣ ହୁଏ ନା, ସକାଳରେ ସୂର୍ଯ୍ୟ ଉଦୟ ହୁଅନ୍ତି। କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ ଉଦୟ ହୁଅନ୍ତି। କୃଷକମାନେ ବିଭିନ୍ନ କ୍ଷେତକୁ ହଳ ଲଙ୍ଗଳ ଧରି ଯାଆନ୍ତି ଚାଷ କାମ କରିବା ପାଇଁ। ଠିକ୍ ସେହିଭଳି ବିଭିନ୍ନ ଶ୍ରମିକମାନେ ବିଭିନ୍ନ କର୍ମକ୍ଷେତ୍ରକୁ ଯାଆନ୍ତି। ସନ୍ଧ୍ୟାରେ କ'ଣ ହୁଏ ନା, ସନ୍ଧ୍ୟାରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି ଏବଂ ବିଭିନ୍ନ କର୍ମକ୍ଷେତ୍ରରୁ ଲୋକମାନେ ନିଜ ଘରକୁ ଫେରନ୍ତି। ତାପରେ ସନ୍ଧ୍ୟା ହୋଇଥାଏ। ପିଲାମାନେ, ଏତିକି ଆମେ ଜାଣିଲେ। ତାପରେ ପିଲାମାନେ ଦେଖ, ଉତ୍ତର ଦିଗ। ଉତ୍ତର ଦିଗରେ ଆମେ ଗୋଟେ ତାରାକୁ ଦେଖୁ, ସେ ହେଉଛି ଧ୍ରୁବ ତାରା। ବୁଝିଲ ପିଲାମାନେ? ଉତ୍ତର ଆକାଶରେ ଆମେ ସନ୍ଧ୍ୟା ସମୟରେ, ରାତି ସମୟରେ ଆମେ ଧ୍ରୁବ ତାରାକୁ ଦେଖୁ। ତେବେ ପିଲାମାନେ, ଆସ ଏବେ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ସକାଳ ବେଳା ସୂର୍ଯ୍ୟଙ୍କୁ ଆମେ ଡେସ୍ ଦିଗରେ ଦେଖୁ। ଆମେ ପୂର୍ବ ଦିଗରେ ଦେଖୁ। ତେଣୁ ଆମେ ଏଠି ଲେଖିବା ପୂର୍ବ ଦିଗରେ ଦେଖୁ, ପୂର୍ବ ଦିଗରେ ଦେଖୁ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଉଦୟ ହେଲେ ଡେସ୍ ହୁଏ। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ। ତେଣୁ ଆମେ ଏଠି ଲେଖିବା ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ। ତାପରେ ପିଲାମାନେ ଦେଖ, ଗ ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଡେସ୍ ଦିଗରେ ଅସ୍ତ ଯାଆନ୍ତି। ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ତେଣୁ ଆମେ ଏଠି ଲେଖିବା ପଶ୍ଚିମ ଦିଗ, ପଶ୍ଚିମ ବୋଲି ଲେଖିବା। ତାପରେ ଘ ନମ୍ବର ପ୍ରଶ୍ନ, ରାତିରେ ଧ୍ରୁବ ତାରା, ରାତିରେ ଧ୍ରୁବ ତାରାକୁ ଆମେ ଡେସ୍ ଦିଗରେ ଦେଖୁ। ଦେଖୁ ଆମେ ଉତ୍ତର ଦିଗରେ। ତେଣୁ ଆମେ ଏଠି ଲେଖିବା ଉତ୍ତର ଦିଗ। ତାପରେ ଉଁ ନମ୍ବର ପ୍ରଶ୍ନ, ଦକ୍ଷିଣ ପଶ୍ଚିମ ଭାଗରେ ଥିବା କୋଣକୁ ଡେସ୍ କୋଣ କୁହାଯାଏ। ନୈଋତ କୋଣ କୁହାଯାଏ। ତେଣୁ ଏଠି ଆମେ ଲେଖିବା ନୈଋତ କୋଣ, ନୈଋତ କୋଣ କୁହାଯାଏ। ତାପରେ 2 ନମ୍ବର ପ୍ରଶ୍ନ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଛକି ଚିହ୍ନ ଦିଅ। ଦେଖ, 1 ନମ୍ବର, କ ନମ୍ବର, ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଇଏ ଭୁଲ ହେଲା। ତେଣୁ ଛକି ଚିହ୍ନ ଆମେ ଦେବା। ତିନୋଟି ଦିଗ ରହିଛି, ଭୁଲ। ଚାରୋଟି ଦିଗ ରହିଛି, ତେଣୁ ଭୁଲ। ସୂର୍ଯ୍ୟଙ୍କୁ ଦେଖି ଆମେ ଦିଗ ନିର୍ଣ୍ଣୟ କରିଥାଉ, ଠିକ୍ ନା? ଯେତେବେଳେ ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ତାହା ପୂର୍ବ ଦିଗ ବୋଲି ଜାଣୁ, ତେଣୁ ଏଇଟା ଠିକ୍। ଦିଗ ଅନୁସାରେ ଆଠଟି କୋଣ ରହିଛି। ଆଠଟି କୋଣ ରହିଛି କି ନାହିଁ? ଦିଗ ଅନୁସାରେ ଚାରୋଟି କୋଣ ଅଛି, ତେଣୁ ଏଠି ଆଠଟି କୋଣ ଲେଖିଛି, ଭୁଲ ହେଲା। ତାପରେ ପିଲାମାନେ ଦେଖ, ତାରାକୁ ଆମେ ରାତିରେ ଦେଖିବାକୁ ପାଇବା, ଠିକ୍। ତାରାକୁ ଆମେ ରାତିରେ ଦେଖିବାକୁ ପାଇବା। ତାପରେ 3 ନମ୍ବର ପ୍ରଶ୍ନ, ଅଲଗା ଶବ୍ଦଟିକୁ ଅଲଗା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଅଲଗା ଶବ୍ଦ ତାକୁ ଆମେ ଗୋଲ ବୁଲେଇ ଲେଖିବା। ଦେଖ ପିଲାମାନେ, ଏଇଟା ଅଛି କ, ଉତ୍ତର ଦକ୍ଷିଣ ବାୟବ୍ୟ ପଶ୍ଚିମ। ଉତ୍ତର ଦକ୍ଷିଣ ପଶ୍ଚିମ, ଏଇଟା କ'ଣ? ସରି, ଏ ଉତ୍ତର ଦକ୍ଷିଣ ବାୟବ୍ୟ ପଶ୍ଚିମ ଏଇଟା ଅଛି। ଉତ୍ତର ଦକ୍ଷିଣ ପଶ୍ଚିମ ହେଉଛି ଦିଗ, ବାୟବ୍ୟଟା କୋଣ। ତେଣୁ ବାୟବ୍ୟଟାକୁ ଆମେ ଅଲଗା କରି ଗୋଲ ବୁଲାଇ ଦେବା। ତାପରେ ଦେଖ ପିଲାମାନେ, ଖ, ଚନ୍ଦ୍ର ତାରା ଧ୍ରୁବ ତାରା ସୂର୍ଯ୍ୟ। ଚନ୍ଦ୍ର ତାରା ସୂର୍ଯ୍ୟ ଧ୍ରୁବ ତାରା ଲେଖା ହେଇଛି। ଚନ୍ଦ୍ର ତାରା ଧ୍ରୁବ ତାରା ସୂର୍ଯ୍ୟଟା ଅଲଗା ହେବ। ହେଲା ପିଲାମାନେ, ଏଠି ଆମେ ସୂର୍ଯ୍ୟ ଚାରିପଟେ ଗୋଲ ବୁଲାଇବା। ତାପରେ ଘ ନମ୍ବର ପ୍ରଶ୍ନ, ଐଶାନ୍ୟ, ଅଗ୍ନି, ଉତ୍ତର, ନୈଋତ। ତେଣୁ ଐଶାନ୍ୟ, ଅଗ୍ନି, ନୈଋତ ଏଇଟା କ'ଣ? ଉତ୍ତରଟା ହେବ ଦିଗ। ତେଣୁ ଉତ୍ତରଟାକୁ ଗୋଲ ବୁଲାଇବା। ତାପରେ ପିଲାମାନେ, 4 ନମ୍ବର ପ୍ରଶ୍ନର ଉତ୍ତର ଦେବା। ଚାରୋଟି ଦିଗର ନାମ ଲେଖ। ଚାରୋଟି ଦିଗର ନାମ ଆମେ ଜାଣିଛେ, ଚାରୋଟି ଦିଗର ନାମ। ତେଣୁ ସେଇ ଚାରୋଟି ଦିଗର ନାମ ଲେଖିଦେବା। ଏକ, ଉତ୍ତର ହେଲା। ତାପରେ ଲେଖିବା ଦକ୍ଷିଣ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ହେଲା ପିଲାମାନେ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଚାରୋଟି ଦିଗର ନାମ ଏଠି ଆମେ ସୁନ୍ଦର ଭାବରେ ଲେଖିଦେବା। ତାପରେ ପିଲାମାନେ, ଖ ଦେଖ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ଆମେ ପୁରା ବାକ୍ୟରେ ଲେଖିବା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ପୂର୍ବ ଦିଗରେ ଉଦୟ ହୁଅନ୍ତି। ପିଲାମାନେ, ଗ ନମ୍ବର ପ୍ରଶ୍ନ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ତୁମକୁ କେଉଁଠି ଦେଖାଯାଆନ୍ତି? ଆକାଶରେ ଆମର ମଧ୍ୟ ଭାଗରେ। କ'ଣ? ମଧ୍ୟ ଭାଗରେ ଦେଖିବାକୁ ମିଳେ। ତାପରେ ପିଲାମାନେ, ଘ ନମ୍ବର ପ୍ରଶ୍ନ, ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସୂର୍ଯ୍ୟକୁ ଆମେ ଠିଆ ହେଲେ, ଅନାଇ ଠିଆ ହେଲେ ପିଠି ପଟଟା ଆମର କେଉଁ ଦିଗକୁ ରହିବ ନା ପୂର୍ବ ଦିଗକୁ ରହିବ। ତାହେଲେ ଆମର ବାମ ହାତ କେଉଁ ଦିଗକୁ ରହିବ? ବାମ ହାତଟି ଦକ୍ଷିଣ ଦିଗକୁ ରହିବ। ବାମ ହାତଟି ଦକ୍ଷିଣ ଦିଗକୁ ରହିବ। ଡାହାଣ ହାତଟି କେଉଁ ଦିଗକୁ ରହିବ? ଡାହାଣ ହାତଟି ଆମର ଉତ୍ତର ଦିଗକୁ ରହିବ। ଡାହାଣ ହାତଟି ଉତ୍ତର ଦିଗକୁ ରହିବ। ପିଲାମାନେ, ଆଶା କରୁଛି ଏହି ପାଠଟି ତୁମମାନଙ୍କୁ ଭଲ ଭାବରେ ବୁଝିଥିବ। ଆଉ ଟିକେ ଭଲ ଭାବରେ ଏହି ପାଠଟିକୁ ଆମେ ପଢ଼ିବା, ବୁଝିବା, ଘରେ ବାପା ମା କିମ୍ବା ଗୁରୁଜନଙ୍କୁ ପଚାରି ଅଧିକ କିଛି ବୁଝିବା। ଆମେ ପରବର୍ତ୍ତୀ କାଳାଂଶରେ ପାଠ 10କୁ ଆଲୋଚନା କରିବା।